ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। 549 ରନର ଲକ୍ଷ୍ୟ ପିଛା କରୁଥିବା ଭାରତ ମାତ୍ର 140 ରନରେ ଅଲ୍ ଆଉଟ୍ ହୋଇଥିଲା, ଯାହାଫଳରେ ଭାରତ ଏହି ମ୍ୟାଚ୍କୁ 408 ରନରେ ପରାଜୟ ବରଣ କରିଛି। ଏହି ପରାଜୟ ସହ ଭାରତ 2-0ରେ ସିରିଜ୍ ହାରିଛି। ସେପଟେ ଦକ୍ଷିଣ ଆଫ୍ରିକା 25 ବର୍ଷ ପରେ ଭାରତକୁ ଘରୋଇ ମାଟିରେ ହ୍ୱାଇଟ୍ ୱାଶ୍ କରିଛି। ଗୌହାଟୀରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 489 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ସେନୁରାନ ମୁଥୁସ୍ୱାମୀ 109 ରନ୍ କରିଥିବା ବେଳେ ମାର୍କୋ ଜାନସେନ୍ 93 ରନ୍ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ଭାରତ ପ୍ରଥମ ଇନିଂସରେ ମାତ୍ର 201 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ଓ ୱାଶିଂଟନ ସୁନ୍ଦରଙ୍କୁ ଛାଡ଼ିଦେଲେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରି ନଥିଲେ, ଯାହାଫଳରେ ଭାରତ ମାତ୍ର 201 ରନରେ ଅଲ୍ ଆଉଟ୍ ହୋଇଥିଲା। ତେଣୁ ଦକ୍ଷିଣ ଆଫ୍ରିକାକୁ 288 ରନର ବଡ଼ ଲିଡ୍ ଦେଇଥିଲା। ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ 5 ୱିକେଟରେ 260 ରନ୍ କରି ପାଳି ଘୋଷଣା କରିଥିଲା, ଯାହାଫଳରେ ଭାରତକୁ ଦ୍ୱିତୀୟ ଟେଷ୍ଟ ଜିତି ସିରିଜ ବରାବର କରିବାକୁ 549 ରନ୍ ଆବଶ୍ୟକ ଥିଲା। ଆଉ ଏହି ବିଶାଳ ରନ୍ ଚେସ୍ କରି ଭାରତ ମାତ୍ର 140 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 54 ରନ୍ କରିଥିଲେ। ସେହିପରି ଦକ୍ଷିଣ ଆଫ୍ରିକା ପକ୍ଷରୁ ସିମନ ହାର୍ମର 6 ୱିକେଟ୍ ଅକ୍ତିଆର କରିଥିଲେ। ଏହି ବିଜୟ ସହ ଦକ୍ଷିଣ ଆଫ୍ରିକା 25 ବର୍ଷ ପରେ ଭାରତରେ ସିରିଜ ହ୍ୱାଇଟ୍ ୱାଶ୍ କରିଛି। 2000 ମସିହାରେ ହାନ୍ସି କ୍ଲୋଜେଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ଘରୋଇ ଟେଷ୍ଟ ସିରିଜରେ ଭାରତକୁ 2-0ରେ ହ୍ୱାଇଟ୍ ୱାଶ୍ କରିଥିଲା। ଏହା ମଧ୍ୟ ଶେଷ ଥର ପାଇଁ ଥିଲା, ଯେତେବେଳେ ଆଫ୍ରିକୀୟ ଦଳ ଭାରତରେ ସିରିଜ ଜିତିଥିଲା। ସେହି ସିରିଜର ପ୍ରଥମ ମ୍ୟାଚ୍ ମୁମ୍ବାଇରେ ଖେଳାଯାଇଥିଲା, ଯାହାକୁ ଦକ୍ଷିଣ ଆଫ୍ରିକା 4 ୱିକେଟରେ ଜିତିଥିଲା। ଦ୍ୱିତୀୟ ଟେଷ୍ଟ ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଥିଲା, ଯାହାକୁ ଆଫ୍ରିକୀୟ ଦଳ ଏକ ଇନିଂସ ଏବଂ 71 ରନରେ ଜିତିଥିଲେ। ଆଉ 25 ବର୍ଷ ପରେ ଏବେ ଟେମ୍ବା ବାଭୁମା କୋଲକାତା ଓ ଗୌହାଟୀ ଟେଷ୍ଟରେ ଜିତି ହାନ୍ସି କ୍ଲୋଜେଙ୍କ ରେକର୍ଡ ସମକକ୍ଷ ହୋଇଛନ୍ତି। Bureau report, media voice.